Hey friends, welcome to our next video. ତ ଯେମିତି ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କ ପାଇଁ ମୁଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ଏକ୍ଜାମ୍ ଗୁଡ଼ାକ, କ୍ଲାସ୍ ଗୁଡ଼ାକ ପ୍ରୋଭାଇଡ଼ କରୁଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କ କମ୍ପ୍ୟୁଟର ସବଜେକ୍ଟକୁ ନେଇକି କ୍ଲାସ୍ ଗୁଡ଼ାକ ଆଣିଛି। ଆଉ ଆଜିର ଭିଡ଼ିଓରେ ଆପଣଙ୍କ 25ଟି କ୍ୱେଶ୍ଚିନ୍ ଅଛି। ଆଉ 25ରୁ ସ୍କୋର ମୋତେ କେତେ ରଖିଲ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, ହେଲା। ଆଉ ଯେଉଁମାନେ ବି ପରବର୍ତ୍ତୀ କ୍ଲାସ୍ ଗୁଡ଼ାକ କରିନାହ, ଆପଣମାନେ ଯାଇକି ପ୍ଲେଲିଷ୍ଟକୁ ଭିଜିଟ୍ କର ଆଉ ନିଶ୍ଚୟ କ୍ଲାସ୍ ଗୁଡ଼ିକୁ ଦେଖିନିଅ, ହେଲା। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ ଆପଣମାନଙ୍କ, the term computer is derived from. ଆପଣଙ୍କ ଯେଉଁ କମ୍ପ୍ୟୁଟର ୱାର୍ଡ଼ଟା ଅଛି, ହେଲା, ଏଇ କମ୍ପ୍ୟୁଟର ୱାର୍ଡ଼ଟା ଆପଣଙ୍କୁ କେଉଁ ଲାଙ୍ଗୁଏଜରୁ ଏଇଟା ଆସିଛି କମ୍ପ୍ୟୁଟରଟା, ଏ ଯେଉଁ ୱାର୍ଡ଼ ଗୋଟେ ଅଛି କମ୍ପ୍ୟୁଟର? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି, ଦେଖନ୍ତୁ, ଲାଟିନ୍ ଲାଙ୍ଗୁଏଜରୁ ଆସିଛି, ହେଲା। ଏଇ କ୍ୱେଶ୍ଚିନ୍ଟା ଇଜି ଲାଗେ ଭାଇ, ହେଲେ ପିଲାମାନେ କନଫ୍ୟୁଜ୍ ହୋଇ ଯାଇଥାନ୍ତି। ଆଉ କମ୍ପ୍ୟୁଟରଟା ଆପଣଙ୍କ କେଉଁ ଲାଙ୍ଗୁଏଜ? ଏଇଟା ଗୋଟେ ଲାଟିନ୍ ଲାଙ୍ଗୁଏଜ, ହେଲା। ମୁଁ ଡାଇରେକ୍ଟ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ହିଁ କହିବି, ଅପସନ୍ ଗୁଡ଼ାକ ଡିସ୍କସନ୍ କରିବାନି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି a desk is an electronic device that process data and convert into information. ତ କ୍ୱେଶ୍ଚିନ୍ ପ୍ରଥମେ କ'ଣ କହୁଛି ବୁଝ। ଆମର ଏଇ ଡେସ୍କ ଜାଗାରେ ଆମର ଏହି ଉତ୍ତର ହିଁ ଜଣାଇବାର ଅଛି। ଆମର କେଉଁଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯିଏକି ଡାଟାକୁ ପ୍ରୋସେସ୍ କରେ ଆଉ ସେ କନଭର୍ଟ କରି ଆପଣଙ୍କ ଇନଫର୍ମେସନରେ, ଏହି ଡାଟାକୁ ଇନଫର୍ମେସନରେ କନଭର୍ଟ କରିଦିଏ, ତ ଏହା କିଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି, ଦେଖନ୍ତୁ, କମ୍ପ୍ୟୁଟର। ତ ପିଲାମାନେ କନଫ୍ୟୁଜ୍ ହେଇକି ପ୍ରୋସେସର କରିଥାନ୍ତି, କାହିଁକି ନା ଏଇ କନଭର୍ଟ କରୁଛି, ପ୍ରୋସେସ୍, ଡାଟାକୁ ପ୍ରୋସେସ୍ କରି କନଭର୍ଟ କରୁଛି, ସେଥିପାଇଁ ଏଇଟା ପ୍ରୋସେସର। ହେଲେ ନାଇଁ ଭାଇ, ଏଇଟା ଆପଣମାନଙ୍କ ଡାଇରେକ୍ଟ କମ୍ପ୍ୟୁଟରର ଡେଫିନେସନରେ ଲେଖା ହୋଇଛି। ଦେଖନ୍ତୁ, ଏ କମ୍ପ୍ୟୁଟର ଏ ଜାଗାରେ ଡେସ୍କ ଜାଗାରେ ଆପଣଙ୍କ କମ୍ପ୍ୟୁଟର ହେବ। A computer is an electronic device that process data and convert into the information. ହେଲା ଫ୍ରେଣ୍ଡସ୍, ମନେ ରହିବ। ଚାଲନ୍ତୁ ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। When was the first operating system develop? ଆପଣଙ୍କୁ ଅପରେଟିଂ ସିଷ୍ଟମ୍ ତ କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିଥିବ। ତ କେତେ ମସିହାରେ ଆପଣମାନଙ୍କ ଅପରେଟିଂ ସିଷ୍ଟମଟା ଡେଭଲପ୍ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ମସିହାରେ, ଦେଖନ୍ତୁ, 1950 ମସିହାରେ। ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ଆସିସାରିଛି। ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ବି କହିବା ଯଦି, ଆଉ କିଛି ଏକ୍ଜାମ୍ର କଥା ବି କହିବା, ତ ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ଆସିସାରିଛି। ଅପରେଟିଂ ସିଷ୍ଟମ୍ ଆପଣଙ୍କ ଡେଭଲପ୍ ହୋଇଥିଲା 1950 ମସିହାରେ। ସେକେଣ୍ଡ ଅଛି, in which generation operating system were developed? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି କି ଆପଣମାନଙ୍କୁ କେଉଁ ଜେନେରେସନରେ ଅପରେଟିଂ ସିଷ୍ଟମକୁ ଡେଭଲପ୍ କରାଯାଇଥିଲା? ଯେଉଁମାନେ ବି ମୋର ପ୍ରଥମ ଦୁଇଟି କ୍ଲାସ୍ କରିଥିବ କମ୍ପ୍ୟୁଟରକୁ ନେଇକି ଯେଉଁ ମୁଁ ବନେଇଥିଲି, ସେଥିରେ ଜେନେରେସନ୍ ବିଷୟରେ ମୁଁ ଅଲରେଡ଼ି କହିସାରିଛି। ତ ଯେଉଁମାନେ ବି ଦେଖିନାହ, ଯାଇକି ସେ ଭିଡ଼ିଓ ଗୁଡ଼ାକୁ ୱାଚ୍ କରିଦେବ, ହେଲା। ତ କେଉଁ ଜେନେରେସନରେ ଆପଣଙ୍କ ଅପରେଟିଂ ସିଷ୍ଟମ୍ ଡେଭଲପ୍ ହୋଇଥିଲା? ଅପସନ୍ ସିରେ ଅଛି ଏହାର ଆନ୍ସର୍, ଥାର୍ଡ଼ ଜେନେରେସନରେ। ଥାର୍ଡ଼ ଜେନେରେସନରେ ଆପଣଙ୍କ ଅପରେଟିଂ ସିଷ୍ଟମ୍ ଡେଭଲପ୍ ହୋଇଥିଲା, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି କି which of the following is not an operating system? ତ ଏଥିମଧ୍ୟରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମର ଗୋଟିଏ ସେ ଅନ୍ତର୍ଭୁକ୍ତ ନୁହେଁ, ଏଥିମଧ୍ୟରୁ କେଉଁଟା? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହୋଇଥିଲା, ଏଇଥିରେ କ୍ୱେଶ୍ଚିନ୍ଟା ଦେଖିବାକୁ ମିଳିଥିଲା। ତ ଏଥି ମଧ୍ୟରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମର ଅନ୍ତର୍ଭୁକ୍ତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି, ଦେଖନ୍ତୁ, ଓରାକିଲ୍। ଓରାକିଲ୍ ଏଥି ମଧ୍ୟରୁ ଗୋଟେ ଅପରେଟିଂ ସିଷ୍ଟମର ଅନ୍ତର୍ଭୁକ୍ତ ନୁହେଁ। ଆଉ ବାକି ଯେତେ ରହିଲେ, ୱିଣ୍ଡୋଜ୍, ଲାଇନକ୍ସ, ଡସ୍, ଏମାନେ ହେଲେ ଅପରେଟିଂ ସିଷ୍ଟମର ଗୋଟିଏ ଗୋଟିଏ ପାର୍ଟ, ହେଲା। ଅପରେଟିଂ ସିଷ୍ଟମର ଅନ୍ତର୍ଭୁକ୍ତ ନୁହେଁ ଓରାକିଲ୍, ହେଲା ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ଆପଣମାନଙ୍କ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which is representative of the size of memory? ଆପଣମାନଙ୍କୁ କ୍ୱେଶ୍ଚିନ୍ କହୁଛି କି କିଏ ରିପ୍ରେଜେଣ୍ଟେଟିଭ୍ କରେ, ଆପଣଙ୍କ ସାଇଜ୍ ଅଫ୍ ମେମୋରିକୁ କିଏ ରିପ୍ରେଜେଣ୍ଟ କରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି, ଦେଖନ୍ତୁ, ଷ୍ଟୋରେଜ୍ କ୍ୟାପାସିଟି। ଆପଣଙ୍କ ଷ୍ଟୋରେଜ୍ର କ୍ୟାପାସିଟି ହିଁ ଆପଣଙ୍କୁ ରିପ୍ରେଜେଣ୍ଟ କରେ କି ଆମର ସାଇଜ୍ ଅଫ୍ ମେମୋରିର ସାଇଜ୍ କେତେ। ତାହେଲେ କେମିତି ଜାଣିବ ଷ୍ଟୋରେଜ୍ କେତେ ରହୁଛି? ସେଇଟା ଜାଣିକି ତ ଆପଣମାନେ ଜାଣିପାରିବ କି ମେମୋରିର ସାଇଜ୍ଟା କେତେ, 4 GB, 8 GB ଯେଉଁ ଥାଏ, ହେଲା। ଆଉ ହଁ, ଏହି ଭିଡ଼ିଓର PDF ଯଦି ଦରକାର ଅଛି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡିସ୍କ୍ରିପ୍ସନ୍କୁ ଯାଅ, ଜଏନ୍ ହେଇଯାଅ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ ଆଉ ଏହାର PDF ନେଇଯିବ, ହେଲା। ଆଉ ବାରମ୍ବାର ଏଇଟାକୁ ରିଭିଜନ୍ କର ଭାଇ, ହେଲା। ଆପଣମାନଙ୍କ କମ୍ପ୍ୟୁଟର ସବଜେକ୍ଟରେ 12 13ଟି କ୍ୱେଶ୍ଚିନ୍ ଆସୁଛି, ହେଲା। ତ ଗୋଟିଏ ବି କ୍ୱେଶ୍ଚିନ୍ ଯେମିତି ଭୁଲ ହେବ ନାହିଁ, ସେମିତି ଏପାସେ ପ୍ରିପାରେସନ୍ କର, ହେଲା। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ ହେଉଛି କି where is data saved permanently? ତ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଠାରେ ଆପଣଙ୍କ ଡାଟା ଗୁଡ଼ାକ ସେଭ୍ ହୁଏ ପରମାନେଣ୍ଟଲି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି, ଦେଖନ୍ତୁ, ଷ୍ଟୋରେଜରେ। ଷ୍ଟୋରେଜରେ ଆପଣଙ୍କ ଡାଟାଟା ସେଭ୍ଡ ହୁଏ ପରମାନେଣ୍ଟଲି, ହେଲା ଫ୍ରେଣ୍ଡସ୍, ମନେ ରହିଲା। ଚାଲନ୍ତୁ ଏବେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। How many types of memory does a computer have? ଆପଣଙ୍କ ଏଇ ଚାରୋଟି ଅପସନ୍ ମଧ୍ୟରେ ଦେଖନ୍ତୁ ଅଛି ଚାରୋଟି, ତିନୋଟି, ପାଞ୍ଚଟି, ଦୁଇଟି। ତ ଏଥିମଧ୍ୟରୁ କେତୋଟି ମେମୋରି ଆମ କମ୍ପ୍ୟୁଟରରେ ଦେଖାଯାଏ, କେତେ ଟାଇପ୍ର ମେମୋରି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି, ଦେଖନ୍ତୁ, ତିନି ଟାଇପ୍ର ମେମୋରି। ଆମ କମ୍ପ୍ୟୁଟରରେ ତିନି ଟାଇପ୍ର ମେମୋରି ଦେଖାଯାଏ, ଯେଉଁଟାକି ପ୍ରାଇମେରୀ ମେମୋରି, ସେକେଣ୍ଡାରୀ ମେମୋରି ଆଉ କ୍ୟାଚ୍ ଯେଉଁ ଥାଏ, ହେଲା।
ତ ଏଇଥିରେ କନଫ୍ୟୁଜ୍ ହେବେନି, ତିନି ଟାଇପ୍ର ମେମୋରି ଦେଖାଯାଏ। ହେଲା ଫ୍ରେଣ୍ଡସ୍, ମନେ ରହିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଚାଲ। Primary storage is dash as compare to secondary memory. ତ ଆମର ଯେଉଁ ପ୍ରାଇମେରୀ ମେମୋରିଟା ଅଛି, ମୁଁ ପ୍ରାଇମେରୀ ମେମୋରି ସେକେଣ୍ଡାରୀ ମେମୋରିର କ୍ଲାସ୍ଟା ତ କରିନାହିଁ, କାହିଁକିନା ଥିଓରି କ୍ଲାସ୍ ଗୁଡ଼ାକ ପିଲାମାନେ ଇଚ୍ଛା କରୁନାହାନ୍ତି, ହେଲା। ଆଉ କମେଣ୍ଟରେ ବି କୁହନ୍ତି କି MCQ class ଆଣ, ସେଥିପାଇଁ ମୋତେ MCQ ହିଁ ଅପଲୋଡ଼ କରିବାକୁ ପଡ଼େ, କାହିଁକିନା ଏଇ ପ୍ରାଇମେରୀ ଷ୍ଟୋରେଜ୍ ଗୁଡ଼ାକ ଯେଉଁ ପ୍ରାଇମେରୀ ମେମୋରି, ସେକେଣ୍ଡାରୀ ମେମୋରି ଥାଏ, ଏଇଟା ଆପଣମାନେ ଥିଓରି କ୍ଲାସ୍ଟା ନ କରିଲେ ଜାଣିପାରିବେ ନାହିଁ ଭାଇ, ହେଲା। ତ ଦେଖନ୍ତୁ, ଆପଣମାନଙ୍କୁ କ୍ୱେଶ୍ଚିନ୍ ବୁଝାଇବାକୁ ମୁଁ ଟ୍ରାଏ କରେ, ତ ବୁଝନ୍ତୁ। ଦେଖ କି ପ୍ରାଇମେରୀ ଯେଉଁ ଷ୍ଟୋରେଜଟା ଅଛି, ଏଇଟା ଆମର ଏଇଟା କମ୍ପେୟାର କରିବା ଯଦି ସେକେଣ୍ଡାରୀ ମେମୋରି, ତାହେଲେ ଏହାର ଏଇଟା କେମିତି, ଏଇଟା ଏହାର ଭ୍ୟାଲୁ କେତେ, ତା ଅର୍ଥ ସେଟା ହେଲା, ଏହାର ଦାମ ଅଧିକ ନା କ'ଣ, ସେମିତି ଏହାର ପ୍ରଶ୍ନ ଅଛି। ତ ପ୍ରାଇମେରୀ ମେମୋରିଟା ଆମର ଆପଣଙ୍କ ଆନ୍ସର୍ ହେଇଯିବ ଅପସନ୍ ଡି ରେ ଦେଖନ୍ତୁ, ଭେରି ଫାଷ୍ଟ ଆଉ ଏକ୍ସପେନ୍ସିଭ୍ ସେକେଣ୍ଡାରୀ ମେମୋରି ଅପେକ୍ଷା, ହେଲା। ତ ସେକେଣ୍ଡାରୀ ମେମୋରି ଆମର ପ୍ରାଇମେରୀ ମେମୋରି ଅପେକ୍ଷାଟା ଆମର ସେକେଣ୍ଡାରୀ ମେମୋରିଟା ଫାଷ୍ଟ ଅଛି ଆଉ ଏକ୍ସପେନ୍ସିଭ୍ ଅଛି। ଏକ୍ସପେନ୍ସିଭ୍ ଅର୍ଥ ଟିକେ ଅଧିକା ଦାମ, ହେଲା। ଏଥିରେ ମନେ ରଖିବ ଫ୍ରେଣ୍ଡସ୍, କନଫ୍ୟୁଜ୍ ହେବାନି, ମନେ ରହିଲା। ଆଉ ହଁ, ଯେଉଁମାନଙ୍କୁ ବି କ୍ୱେଶ୍ଚିନ୍ ବୁଝିପାରୁନାହ, ମୋତେ ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଦେଇଛି, ମୋତେ ଡାଇରେକ୍ଟ ଯାଇକି ସେଇଥିରୁ DM କରିପାରିବ, ହେଲା। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The key features of internal memory is are. ଆପଣଙ୍କ କି ଫିଚର୍ସ କ'ଣ? ଇଣ୍ଟରନାଲ୍ ମେମୋରିର କି ଫିଚର୍ସ ହେଇଗଲା, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, all of the above. All of the above ହେଇଯିବ ଏହାର ରାଇଟ୍ ଆନ୍ସର୍। କେମିତିକି ଆମର ଇଣ୍ଟରନାଲ୍ ମେମୋରିର ଫିଚର୍ସ ଗୁଡ଼ାକ ହେଲା ଲିମିଟେଡ୍ ଷ୍ଟୋରେଜ୍ କାପାସିଟି ଗୋଟେ ହେଇଯିବ, ତାପରେ ଟେମ୍ପୋରାରୀ ଷ୍ଟୋରେଜ୍। ଏଇଟା ତ ଆପଣ ଲିମିଟେଡ୍ ଷ୍ଟୋରେଜ୍ କାପାସିଟି କହିଲେ ସେଇଥିରେ ଲିମିଟ୍ ହିସାବରେ ଆପଣଙ୍କ ଷ୍ଟୋରେଜଟା ରହିଛି, ହେଲା। ଟେମ୍ପୋରାରୀ ଷ୍ଟୋରେଜ୍ କହିଲେ ସେଇଟା ଟେମ୍ପୋରାରୀ, not permanently, ହେଲା। ଫାଷ୍ଟ ଆଣ୍ଡ ହାଇ କଷ୍ଟ, ଆପଣଙ୍କ ଏଇଟା ଅଧିକା ଦାମ ମଧ୍ୟ, ହେଲା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option D, all of the above, ହେଲା। କି ଫିଚର୍ସ ହେଇଗଲା ଆପଣଙ୍କ ମେମୋରିର, ଇଣ୍ଟରନାଲ୍ ମେମୋରିର। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି କି internal storage is also called as. ଆପଣଙ୍କ ଇଣ୍ଟରନାଲ୍ ଷ୍ଟୋରେଜକୁ ଆପଣଙ୍କ ଅଲସୋ କ'ଣ କୁହାଯାଇଥାଏ ରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ରହିଛି ଦେଖନ୍ତୁ, ମେନ୍ ମେମୋରି। ଆଉ ପ୍ରାଇମେରୀ ମେମୋରି ମଧ୍ୟ କୁହାଯାଇଥାଏ। ତ ଆଉ ଆପଣଙ୍କ ଅପସନ୍ରେ ହିଁ ଦେଇନାହିଁ, ଖାଲି ମେନ୍ ମେମୋରି ହିଁ ଦେଇଛି। ତ ଆପଣମାନେ କ'ଣ କରିବ? ମେନ୍ ମେମୋରି ହିଁ କରିବ, ବୁଝିଲ? Internal storage is also called as main memory, ହେଲା। ସେମିତି ପରବର୍ତ୍ତୀ କ୍ୱେଶ୍ଚିନ୍, ତ two kinds of main memory are. ଆପଣଙ୍କ ସେମିତି ମେନ୍ ମେମୋରିର ଟୁ କାଇଣ୍ଡସ୍ କେଉଁଟା କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଛି ଦେଖନ୍ତୁ, ରୋମ୍ ଆଣ୍ଡ ର୍ୟାମ୍। ରୋମ୍ର ଅର୍ଥ ରିଡ୍ ଓନ୍ଲି ମେମୋରି ଆଉ ର୍ୟାମ୍ ରହିଗଲା ରାଣ୍ଡମ୍ ଆକ୍ସେସ୍ ମେମୋରି, ହେଲା ଫ୍ରେଣ୍ଡସ୍। ଚାଲନ୍ତୁ ଆଗକୁ ଏଇଥିକୁ ନେଇକି କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ, ଡିସ୍କସନ୍ କରିବା। ମେନ୍ ମେମୋରି ଦୁଇଟା କେଉଁଟା ହେଇଗଲେ? ର୍ୟାମ୍ ଆଉ ରୋମ୍। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ, which memory is used as temporary memory? ଆପଣଙ୍କ କେଉଁ ମେମୋରିଟାକୁ ଟେମ୍ପୋରାରୀ ମେମୋରିରେ ୟୁଜ୍ କରାଯାଏ, ସେଇଟା କେଉଁ ମେମୋରି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ରହିଛି ଦେଖନ୍ତୁ, volatile memory. Volatile memory used as temporary memory, ହେଲା ଫ୍ରେଣ୍ଡସ୍, ମନେ ରହିବ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, RAM is a dash memory. ଆପଣମାନଙ୍କୁ କହିଥିଲି ନା, ତ ଏଇଥର ର୍ୟାମ୍ ରୋମ୍ ଆସିକି କ୍ୱେଶ୍ଚିନ୍ ଆପଣଙ୍କ ସିଓର ଆସିବ। ତ ର୍ୟାମ୍ is ଗୋଟେ କେଉଁ ମେମୋରିଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ରହିଛି ଦେଖନ୍ତୁ, ଭୋଲାଟାଇଲ୍ ମେମୋରି, ହେଲା। ଆମର ର୍ୟାମ୍ ଗୋଟିଏ କେଉଁ ମେମୋରି ଭାଇ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ର୍ୟାମ୍ ଗୋଟିଏ ଭୋଲାଟାଇଲ୍ ମେମୋରି। ଆଉ ସେକେଣ୍ଡ ହେଉଛି କି ଆପଣଙ୍କ ର୍ୟାମ୍ ଭୋଲାଟାଇଲ୍ ଅର୍ଥ ଯେଉଁଟାକି ଲିମିଟେଡ୍ ଆକ୍ସେସ୍ ସେଇଥିରେ ରହିପାରିବ, ଯେଉଁଟାକି କ'ଣ କହିବା କି ଆପଣଙ୍କ ଲିମିଟେଡ୍ ଷ୍ଟୋରେଜ୍ କାପାସିଟି ସେଇଥିର ର୍ୟାମ୍ର, ହେଲା, ଯେଉଁଟାକି ଭୋଲାଟାଇଲ୍ ମେମୋରି। ସେକେଣ୍ଡ ହେଉଛି ROM is a dash memory. ସେମିତି ରୋମ୍ ଗୋଟିଏ ଆପଣଙ୍କ କେଉଁ ମେମୋରି? ତ ରୋମ୍ ଗୋଟିଏ ଆପଣଙ୍କ ନନ୍ ଭୋଲାଟାଇଲ୍ ମେମୋରି, ହେଲା। ମନେ ରଖିଲେ ଫ୍ରେଣ୍ଡସ୍। ଚାଲନ୍ତୁ ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The information you put into the computer is called. ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ ଗୁଡ଼ାକ ଆମ କମ୍ପ୍ୟୁଟରରେ ପୁଟ୍ କରୁଛୁ, ଯେଉଁ ଇନଫର୍ମେସନ୍ ଆପଣମାନେ ଇମେଜ୍ ହେଇଗଲା, ଭିଡ଼ିଓ ହେଇଗଲା, ଆଉ ବି କିଛି ଡାଟା ଇନଫର୍ମେସନ୍ ହେଇଗଲା, ଯେତେ କାମ ଗୁଡ଼ାକ ଅଛି ଆମର କମ୍ପ୍ୟୁଟରରେ, ତ ଯେଉଁ ଡାଟା ଗୁଡ଼ାକ ଇନପୁଟ୍ କରୁଛୁ, ହେଲା, ଯେଉଁ କମ୍ପ୍ୟୁଟରରେ ଯେଉଁଟାକୁ ଇନପୁଟ୍ କରୁଛୁ, ଯେଉଁ ଜିନିଷ ଗୁଡ଼ାକୁ କରୁଛୁ, ତ ସେଇ ଜିନିଷଟାକୁ କ'ଣ କୁହାଯାଇଥାଏ ଆପଣମାନଙ୍କ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ଡାଟା କୁହାଯାଇଥାଏ। ଯେତେ ବି ଜିନିଷ ହେଇଗଲା, ଆପଣମାନଙ୍କ ଇମେଜ୍ ଯଦି ସେଥିରେ ଆଡ଼୍ କରୁଛ, ହେଲା, କମ୍ପ୍ୟୁଟରରେ ଭିଡ଼ିଓ ହେଇଗଲା କିମ୍ବା ଆଉ କିଛି ଅଦର ଜିନିଷ, ଫାଇଲ୍ ହେଇଗଲା, ତ ଏଇଟାକୁ ଆମେ କ'ଣ କହିବା? ଡାଟା କହିବା। ସେକେଣ୍ଡ ଅଛି, what is the another name of computer chip? ଆପଣମାନଙ୍କୁ କମ୍ପ୍ୟୁଟର ଚିପ୍ ତ ଜାଣିଥିବ, ତ କମ୍ପ୍ୟୁଟର ଚିପ୍ର ଅନାଦର ନେମ୍ କ'ଣ? କ୍ୱେଶ୍ଚିନ୍ କ'ଣ କହୁଛି? କମ୍ପ୍ୟୁଟର ଚିପ୍ର ଏନାଦର ନେମ୍ ହେଇଗଲା ଅପସନ୍ ସିରେ ଅଛି ଦେଖନ୍ତୁ, ମାଇକ୍ରୋଚିପ୍। ମାଇକ୍ରୋଚିପ୍ ହେଇଯିବ ଏହାର ରାଇଟ୍ ଆନ୍ସର୍, କାହିଁକିନା ଆମର କମ୍ପ୍ୟୁଟର ଚିପ୍ର ଅଦର ନେମ୍ ହେଇଗଲା କମ୍ପ୍ୟୁଟର ଚିପ୍ର ଅଦର ନେମ୍ ମାଇକ୍ରୋଚିପ୍, ହେଲା ଫ୍ରେଣ୍ଡସ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The main primary goal of computer is to turn data into. ଆପଣଙ୍କ ପ୍ରାଇମେରୀ ଯେଉଁ ମେନ୍ ପ୍ରାଇମେରୀ ଗୋଲ୍ଟା ଅଛି କମ୍ପ୍ୟୁଟରର, ତାର କ'ଣ ଡାଟା କ'ଣ କରେ, ସେଇଟାକୁ ଇନଫର୍ମେସନ୍ କହିବା, ହେଲା।
ଦେଖନ୍ତୁ, କ'ଣ କି ଆମର ଯେଉଁ ମେନ୍ ମେମୋରି ଥାଏ, ଏହାର କମ୍ପ୍ୟୁଟରର ଗୋଲ୍ ତାହାର କ'ଣ? କମ୍ପ୍ୟୁଟର ତା କାମଟା କ'ଣ କରିଥାଏ? ସେ ଆମର ମେମୋରି ଗୁଡ଼ାକ ଯେଉଁ ଥାଏ, ଯେଉଁ ଡାଟା ଗୁଡ଼ାକ ଥାଏ, ସେଇଟା ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ। ହେଲା, ଇନଫର୍ମେସନ୍ କହିବା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। The term gigabyte refers to. ଆପଣଙ୍କ ଯେଉଁ ଗିଗାବାଇଟ୍ ଅଛି, ଯେଉଁଟାକୁ ସର୍ଟ ଫର୍ମରେ ଆପଣମାନେ ଜିବି କହିଲେ ତ ବହୁତ ପିଲା ଜାଣିଥିବେ। ହେଲେ ଜିବିର ଫୁଲ୍ ଫର୍ମ ହେଇଗଲା ଆପଣମାନଙ୍କ ଗିଗାବାଇଟ୍। ହେଲା, ଆଉ ହଁ, ଫୁଲ୍ ଫର୍ମକୁ ନେଇକି ଆଉ ସର୍ଟକଟ୍ କିକୁ ନେଇକି ମୁଁ ଭିଡ଼ିଓଟା ଆଣିନାହିଁ, ଆଗକୁ ଆଣିବାକୁ ଯାଉଛି, କାହିଁକିନା ଏ ଦୁଇଟି ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ମେନ୍ ରୋଲ୍ ପ୍ଲେ କରୁଛି ଭାଇ ଆପଣମାନଙ୍କ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ। ହେଲା, ତ ଭିଡ଼ିଓ ଆଗ ପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଥାନ୍ତୁ, ବେଲ୍ ଆଇକନ୍ ବି ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଅପଲୋଡ଼ କରିବି ସେତେବେଳେ ଆପଣମାନଙ୍କୁ ନୋଟିସ୍ ଆଉ ନୋଟିଫିକେସନ୍ଟା ନ ଗଲେ ଆପଣମାନେ କେମିତି ଜାଣିବେ ଭାଇ? ହେଲା, ଦେଖନ୍ତୁ ତ କ'ଣ କ୍ୱେଶ୍ଚିନ୍ କ'ଣ କହୁଛି କି the term gigabyte is refers to. ଆପଣଙ୍କ ଗିଗାବାଇଟ୍ଟା ରେଫର୍ସ କରୁଛି କେତେ? 1 gigabyte is equal to 1024 MB ଆପଣମାନଙ୍କୁ କହିବା। ହେଲା, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 1024 MB ଏହାର ରାଇଟ୍ ଆନ୍ସର୍ ହେଇଯିବ। ଏମ୍ବିର ଫୁଲ୍ ଫର୍ମ ମେଗାବାଇଟ୍। ହେଲା, ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, the barcode reader is an example of. ଆପଣଙ୍କ ଯେଉଁ ବାରକୋଡ଼ ରିଡର ଅଛି, ହେଲା, the barcode reader example of କାହାର ଗୋଟେ ଏକ୍ଜାମ୍ପଲ୍? ଅପସନ୍ ଏରେ ଅଛି କି ଆଉଟପୁଟ୍ ଡିଭାଇସ୍, ବିରେ ଇନପୁଟ୍ ଡିଭାଇସ୍, ସିରେ କ'ଣ ଅଛି? ପ୍ରୋସେସ୍ ସାଇଡ୍ ଡିଭାଇସ୍ ଅଛି, ତାପରେ ଡିରେ ଷ୍ଟୋରେଜ୍ ଡିଭାଇସ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଇନପୁଟ୍ ଡିଭାଇସ୍ର। ଆପଣଙ୍କ ବାରକୋଡ଼ ରିଡରଟା ହେଇଗଲା ଆପଣଙ୍କ ଏକ୍ଜାମ୍ପଲ୍ ଅଫ୍ ଇନପୁଟ୍ ଡିଭାଇସ୍। ହେଲା ଫ୍ରେଣ୍ଡସ୍, ମନେ ରହିବ। ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ଆପଣମାନେ କେମିତି ମନେ ରଖିବ? ଏଇଟାକୁ ଆପଣମାନେ ଭିଡ଼ିଓକୁ ବାରମ୍ବାର ନ ଦେଖିକି ଆପଣମାନେ ଏହାର PDF ନେଇଯାଅ ଆଉ ଘରେ ପଢ଼। ହେଲା, ଖାତାରେ ଲେଖିଦିଅ ଭାଇ। ହେଲା, ମୁଁ ଆନ୍ସର୍ ବି ତ ଆପଣଙ୍କ PDFରେ ଆଡ଼୍ କରିଦିଏ। ଲାଷ୍ଟରେ ଦେଖିବ, ମୁଁ ଆନ୍ସର୍ ବି ଆଡ଼୍ କରିଦେଇଥାଏ। ସେକେଣ୍ଡ ଅଛି, which software is used to create presentation? ଆପଣଙ୍କୁ ପ୍ରେଜେଣ୍ଟେସନ୍ ଯେଉଁ ରିଜ୍ୟୁମ୍ ଗୁଡ଼ା ହେଇଗଲା, ହେଲା, ଯେଉଁ CV ଗୁଡ଼ା ହେଇଗଲା, ଏଗୁଡ଼ାକ ଯେଉଁମାନେ ତିଆରି କରୁଛନ୍ତି ପ୍ରେଜେଣ୍ଟେସନ୍, କିମ୍ବା ଆପଣମାନଙ୍କୁ କୌଣସି ବି ଯଦି ଯେଉଁ ଡିବେଟ୍ ଗୁଡ଼ାକରେ ଯେଉଁ ପ୍ରେଜେଣ୍ଟେସନ୍ଟା, ଆପଣମାନେ ପ୍ରେଜେଣ୍ଟେସନ୍ କହିଲେ ବୁଝୁଥିବେ, ପ୍ରେଜେଣ୍ଟେସନ୍ କ୍ରିଏଟ୍ ହୁଏ ଆପଣମାନଙ୍କୁ କେଉଁଥିରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଛି ଦେଖନ୍ତୁ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଆପଣଙ୍କ ପ୍ରେଜେଣ୍ଟେସନ୍ଟା କ୍ରିଏଟ୍ ହୋଇଥାଏ। କେଉଁ ସଫ୍ଟୱେର୍ ପଚାରିବ? ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ହେଲା ଫ୍ରେଣ୍ଡସ୍, ମନେ ରହିଲା। ସେମିତି ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, the group of worksheet is known as. ଆପଣଙ୍କ ୱାର୍କସିଟ୍ର ଗ୍ରୁପ୍, ଯେଉଁଟାକୁ ଆମର ୱାର୍କସିଟ୍ର ଗ୍ରୁପକୁ କ'ଣ କୁହାଯାଇଥାଏ? ଗ୍ରୁପ୍ ଅଫ୍ ୱାର୍କସିଟ୍କୁ କୁହାଯାଇଥାଏ, ଅପସନ୍ ବିରେ ଅଛି ଦେଖନ୍ତୁ, ୱାର୍କ ବୁକ୍ କୁହାଯାଇଥାଏ। ଆପଣମାନେ କନଫ୍ୟୁଜ୍ ହେଇକି ୱାର୍ଡ଼ ବୁକ୍ କରିଦେଇଥାନ୍ତି। ଦେଖନ୍ତୁ, ଅପସନ୍ ସିରେ ୱାର୍ଡ଼ ବୁକ୍ ଅଛି, ଏଇଟା ହେଲା ଏହାର ଆନ୍ସର୍ ନୁହେଁ। ଏହାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କ ୱାର୍କ ବୁକ୍। ହେଲା, ତ ୱାର୍କ ସିଟ୍ର ହେଇଯିବ ୱାର୍କ ବୁକ୍। ଏମିତି ମନେ ରଖିବେ ଏଇଟାକୁ। ହେଲା ଫ୍ରେଣ୍ଡସ୍, ମନେ ରହିଲା। ସେକେଣ୍ଡ ଅଛି, the word computer has derive from which language? ଆମର ଯେଉଁ ଏ କ୍ୱେଶ୍ଚିନ୍ଟା ବୋଧେ ରିପିଟ୍ ହେଇଯାଇଛି। ହଁ, ଦ ୱାର୍ଡ଼ କମ୍ପ୍ୟୁଟର ଗୋଟେ ଆପଣଙ୍କ କେଉଁ ଲାଙ୍ଗୁଏଜ୍? ଏଇଟା ଲାଟିନ୍ ଲାଙ୍ଗୁଏଜ୍। ହେଲା, ରିପିଟ୍ ହୋଇଯାଇଛି ଏଇ କ୍ୱେଶ୍ଚିନ୍ଟା, ଧ୍ୟାନ ଦେଇଥିବେ। ସେକେଣ୍ଡରେ ଅଛି କି Param was developed by. ଆପଣଙ୍କ ପରମ, ଯେଉଁଟାକି ଆମ ଭାରତର ଆମ ପ୍ରଥମ କମ୍ପ୍ୟୁଟରଟା, ଏ ପରମଟା ଆପଣଙ୍କ ଡେଭଲପ୍ କେଉଁ କମ୍ପାନୀଟା ଏଇଟା କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ସିଡ୍ୟାକ୍। ସିଡ୍ୟାକ୍ ଅର୍ଥ କ'ଣ? Centre for Development of Advance Computing in କ'ଣ? ଇଣ୍ଡିଆ। ହେଲା, ତ ସିଡେକ୍ର ଫୁଲ୍ ଫର୍ମ ଏହାର ରାଇଟ୍ ଆନ୍ସର୍ ହେଇଯିବ। ସିଡେକ୍ର ଫୁଲ୍ ଫର୍ମ ହେଇଗଲା ଆପଣଙ୍କ Centre for Development of Advance Computing in India। ହେଲା ଫ୍ରେଣ୍ଡସ୍, ମନେ ରହିଲା। ତ ଆଜିର ଭିଡ଼ିଓରେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି କି the process of writing in an optical disc is called. ଆପଣଙ୍କ ପ୍ରୋସେସ୍ ଅଫ୍ ରାଇଟିଂ କରିବା ଅପ୍ଟିକାଲ ଡିସ୍କ is କଲ୍ଡକୁ କ'ଣ କୁହାଯାଇଥାଏ? ବର୍ଣ୍ଣିଂ କୁହାଯାଇଥାଏ। ହେଲା, ବର୍ଣ୍ଣିଂ କୁହାଯାଇଥାଏ। ଏହାର ରାଇଟ୍ ଆନ୍ସର୍ ହେଇଯିବ ବର୍ଣ୍ଣିଂ। ହେଲା ଫ୍ରେଣ୍ଡସ୍, ତ ଚାଲନ୍ତୁ ଭାଇ, ଆଜିର ଭିଡ଼ିଓରେ ଆପଣମାନଙ୍କ ହୋମୱାର୍କ କ୍ୱେଶ୍ଚିନ୍ଟା ଆପଣଙ୍କୁ ଦେଇଦେବା। ତ ହୋମୱାର୍କ କ୍ୱେଶ୍ଚିନ୍ଟା ଅଛି କି the first generation of computer, which technology were used? ଆପଣଙ୍କୁ କ୍ୱେଶ୍ଚିନ୍ କହୁଛି କି ଆମର ଯେଉଁ ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର ଯେଉଁ ତିଆରି କରାଯାଇଥିଲା, ସେଇଥିରେ କେଉଁ ଟେକ୍ନୋଲୋଜିକୁ ୟୁଜ୍ କରାଯାଇଥିଲା? କେଉଁ ଟେକ୍ନୋଲୋଜିକୁ ୟୁଜ୍ କରାଯାଇଥିଲା? ଅପସନ୍ ଏରେ ଅଛି ଟ୍ରାଞ୍ଜିଷ୍ଟର, ବିରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ସିରେ ICS, ଆପଣଙ୍କ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଯେଉଁଟା କୁହ, ଆଉ ଡିରେ VLSI। ହେଲା, ତ ଦେଖନ୍ତୁ କି ଏଥିମଧ୍ୟରୁ ଏହାର ରାଇଟ୍ ଆନ୍ସର୍ କ'ଣ ହେବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ହେଲା, ଆଉ ଯେଉଁମାନେ ବି ଏ କମେଣ୍ଟ ପର୍ଯ୍ୟନ୍ତ କ୍ଲାସ୍ କରୁଛନ୍ତି, ସେଇମାନେ ହିଁ ଆପଣମାନଙ୍କ ଲାଇଫ୍ରେ, କ୍ୟାରିୟରରେ ସିରିୟସ୍ ହେଇକି ପଢ଼ାପଢ଼ି କରୁଛନ୍ତି। ଆଉ ବାକି ଯେତେମାନେ ରହିଲେ ଭାଇ, ଭିଡ଼ିଓକୁ ମଝିରେ ହିଁ ସ୍କିପ୍ କରିଦେଉଛନ୍ତି, ସେମାନେ ସିରିୟସ୍ ନା ଭାଇ। ଆଉ ଦେଖନ୍ତୁ, ପିଲାମାନଙ୍କୁ ମୁଁ କହୁଛି କି କମ୍ପିଟିସନ୍ ନାହିଁ, ଆପଣମାନଙ୍କୁ କ'ଣ ଗୋଟେ ସିଟ୍ ଦରକାର। ତ ଯେଉଁମାନେ ବି ଏମିତି ପଢ଼ୁଛନ୍ତି ଆଉ କ୍ଲାସ୍ ଗୁଡ଼ାକ ରେଗୁଲାର କରୁଛନ୍ତି, ତ ସେଇମାନେ ହିଁ ସିଲେକ୍ସନ୍ ହୁଅନ୍ତି ଭାଇ। ହେଲା, ତ ଚାଲନ୍ତୁ, ଆପଣମାନଙ୍କ କ'ଣ କ'ଣ ଇସ୍ୟୁ ଅଛି ଯଦି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଆଉ ପର୍ସନାଲି କଥା ହେବାର ଅଛି, ତାହେଲେ ଇନଷ୍ଟାଗ୍ରାମରେ ମୋତେ ଡାଇରେକ୍ଟ DM କରିବ। ହେଲା ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବା ଆମେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ଟପିକ୍ରେ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ରହିଲି ଭାଇ, ଜୟ ଜଗନ୍ନାଥ।